ବୌଦ୍ଧରେ ଗଞ୍ଜେଇ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାଯିବ, ଯେମିତିକି ପୂର୍ବରୁ ବି କୁହାହେଇଛି। ଆଉ ଏଇଟା ଅନରେବଲ୍ ଡିଜିଙ୍କର ବି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି, ନଶାମୁକ୍ତ ଭାରତ, ନଶାମୁକ୍ତ ଓଡ଼ିଶା, ଆମର ଅଛି ନଶାମୁକ୍ତ ବୌଦ୍ଧ। ଆଉ ସେଇ ଦିଗରେ ଆମେ କୌଣସି ବି ଲୋକକୁ, ଯିଏକି ସିଟିଜେନରୀ ହଉ, ପୁଲିସ ହଉ, ଆମେ କାହାକୁ ଛାଡ଼ିବା ନାହିଁ। ଗତକାଲି ବୌଦ୍ଧର 151 ନମ୍ବର କେସ୍ ଡେଟେଡ଼ 29 ତାରିଖରେ ଗୋଟେ କନଷ୍ଟେବଲ 10 କିଲୋ ଗଞ୍ଜେଇ ସହିତ ଧରା ପଡ଼ିଥିଲେ। ତାଙ୍କୁ କୋର୍ଟରେ ଚାଲାଣ କରାହେଇଛି। ସେ ଛତ୍ରପୁରରୁ ବୌଦ୍ଧକୁ ଆସିଥିଲେ ଆଉ ତାଙ୍କୁ ଯେତେବେଳେ ସେ ଗଞ୍ଜେଇ ନେଇକି ଯାଉଥିଲେ, ବଘିଆପଡ଼ା ପାଖରେ ପୁଲିସ ଧରିଛନ୍ତି। ଆମର ଯେଉଁ ଗଞ୍ଜେଇ ବିରୁଦ୍ଧରେ ଯେଉଁ ଅଭିଯାନ ଚାଲିଛି, ସେଥିରେ ଆମର ଯେଉଁ ପୁଲିସ ଟିମ୍ ଅଛି ବହୁତ କଡ଼ା ପରିଶ୍ରମ କରିଛି। ଏଇଥର ଡିଜିଙ୍କ ଦ୍ୱାରା ଯେଉଁ ସମ୍ମାନ ମିଳିଥିଲା, ସେଇଟା ତା'ର ପ୍ରମାଣ ଅଛି। ଆମେ ଚେଷ୍ଟା କରିବୁ ଯେ ଆସନ୍ତା ସମୟରେ ବୌଦ୍ଧରେ ମାଫିଆ ନଦୀ, ତେଲ ନଦୀ ହଉ ନା ମହାନଦୀ ଡେଇଁକି ବୌଦ୍ଧରେ ପଶିବା ପାଇଁ ବି ତା'ର ଗୋଡ଼ କାମ୍ପିବା କଥା। ତାଙ୍କର ସସ୍ପେନ୍ସନ୍ ପ୍ରୋସିଡ଼ିଂଟା ହେଇଯାଇଛି ଆଉ ଆମେ ତାଙ୍କୁ ଡିସମିସାଲ୍ ପ୍ରୋସିଡ଼ିଂଟା ବି ଆମେ ଷ୍ଟାର୍ଟ କରିବା। ବୌଦ୍ଧ ପୋଲିସକୁ ଯେଉଁ ଡିଜିପି ସାର୍ ସମ୍ମାନ ଦେଇଛନ୍ତି, ସେଇଟା ବୌଦ୍ଧ ପୋଲିସର ପରିଶ୍ରମ ପାଇଁ ଦେଇଛନ୍ତି। ଆଉ ଆମେ ଆମର କାମ ହେଉଛି ପରିଶ୍ରମ କରିବା। ଆମେ ପରିଶ୍ରମ ଏଇଟା କରିବା ଯେ ଆମେ ବୌଦ୍ଧ ଜିଲ୍ଲାରେ ଯେକୌଣସି ଲୋକ ଗଞ୍ଜେଇ ଚୋରା ଚାଲାଣ କରୁଛି, ତାକୁ ଆମେ ଧରିବା। ସେ ପୋଲିସ କନଷ୍ଟେବଲ ହଉ ନା ସିଟିଜେନରୀ ହଉ, ସେଇଟା ଆମ ପାଇଁ କିଛି ମାଇନେ ରଖିବ ନାହିଁ। ତ ଯେଉଁ ପର୍ଯ୍ୟନ୍ତ ଆମେ ଆମର ନିଷ୍ଠାକୁ ରଖିକି, ଆମେ ଆମର ଅନେଷ୍ଟିକୁ ରଖିକି କାମ କରିବା, ସେଦିନ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଯେ ଆସନ୍ତା ଦିନରେ କୌଣସି ବି ଲୋକ ହଉ, ସିଟିଜେନରୀ ବି ହଉ, ପୁଲିସ ବି ହଉ, ମିଡ଼ିଆ ପର୍ସନ୍ ବି ହଉ, ପଲିଟିକାଲ ପାର୍ଟି ପର୍ସନ୍ ବି, କୌଣସି ବି ଲୋକ କୌଣସି ବି ପ୍ରକାର ନାର୍କୋଟିକ୍ସ ଟ୍ରେଡ଼ରେ ଇନଭଲ୍ଭ ନ ହଉ। ମୁଁ ଗୋଟେ ଜେନେରାଲ ମେସେଜ ଦେବି ସିଟିଜେନରୀକୁ ଯେ ବୌଦ୍ଧ ଜିଲ୍ଲାକୁ ଛାଡ଼ିକି ପଳାଇ ଯାଆନ୍ତୁ। ଏଇଠି ଏହି ଜମିରେ ପାଦ ରଖିବେ ଆଉ ଗଞ୍ଜେଇ ଚାଷ କରିବେ କି ଗଞ୍ଜେଇ ଚାଲାଣ କରିବେ, ନିହାତି ଭାବରେ ଆପଣ ଜେଲର ଚାରିଦିୱାରୀ ପଛରେ ଲ୍ୟାଣ୍ଡ ଅପ୍ କରିବେ।